ବହି ବହି ମୋ ପ୍ରିୟା ଗାଁ ଛୁଇଁ, ମୋ ଗାଁ ନଈ ଯାଏ ବହି ବହି ମୋ ପ୍ରିୟା ଗାଁ ଛୁଇଁ।
ଗୋଟେ ମା ହେଇକି କେତେ ଜିନିଷ ଚିନ୍ତା କରିବାକୁ ପଡୁଛି। ଭାଉଜ କ'ଣ ଧରିଛନ୍ତି ଦେଖ। ଛୁଆ ସୁ ପିନ୍ଧିକି ଯାଇଛନ୍ତି, କାଳେ ମାନେ ଦୁଷ୍ଟାମି କରିବେ ଆଉ ସୁଟା ପିନ୍ଧିବେନି, ରାଜି ହେବେନି, ସେଇଥିପାଇଁ ତାଙ୍କୁ ଜୋତା ଧରିକି ଆସିବାକୁ ପୁଣି ପଡୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୋଟେ ବହୁତ ବଢ଼ିଆ ଜାଗାକୁ ଆପଣମାନଙ୍କୁ ନେଇକି ଯିବୁ ଆମେମାନେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ବହୁତ ସୁନ୍ଦର ଜାଗାଟେ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହି ମଜା ଲାଗିବ। ବହୁତ ସୁନ୍ଦର ପ୍ଲେସ୍ଟା, ଆମର ଓଡ଼ିଶାରେ ନାହିଁ ସେଟା, ଆକ୍ଚୁଆଲି ସେଟା ଛତିଶଗଡ଼ର, ମାନେ ଓଡ଼ିଶା ବର୍ଡ଼ର ଜିଲ୍ଲାରେ ଅଛି, ଛତିଶଗଡ଼ ବସ୍ତର ଜିଲ୍ଲାରେ। କେଟେ କେଟେ ମହୁମାଛି ହେଇଛି, ଏଇଟା ଘରେ ପଶି ଯାଉନାହାନ୍ତି? ପଶି ଯାଉଥିବେ ନା? ହଁ, ରାତିରେ ନା। ତମେ କ'ଣ କହୁଥିଲ?
ଦେଖ, 360 ଡିଗ୍ରୀ
ଓ ୟେସ୍, ବଢିଆ ଦେଖାଯାଉଛି ସବୁ। ପଛପଟେ କ'ଣ ଅଛି ନା ବାବା?
ହଁ, ଏଇଟା ଗାଡ଼ିଟା ଛିଡ଼ା ହେଇଛି।
ହଁ, ୟେସ୍।
ଏଇଟା ଆଗ ପଟେ।
ଗେଣ୍ଡୁଲି, ଓଇ ଚାଲିଲା। କୁଆଡେ ଆମେ ଯାଉଛେ?
ବାଦାମବାଡ଼ି।
କୁଆଡେ ଯାଉଛେ ଭାଉଜ?
ତୀରଥଗଡ଼ ଆମେ ଯାଉ।
ତ୍ରିରଥଗଡ଼ ଆଉ ଚିତ୍ରକୂଟ।
ଚିତ୍ରକୂଟ।
ଆଉ ମୋର ଡୁଡା କ'ଣ କରୁଛି ମାମା? ଖାଲି ପାଣି ପିଇଦବ।
ପହଞ୍ଚିବ।
ଡୁଲି।
ଦେଖ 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 ଦେଖ।
ଇଏ। ଯିବ ଯିବ। ହୁ ହୁ ଇଲା। ହଁ।
ଯୋଉ ପାଣି ଲିକ୍ ହବ।
ଏସବୁ କେହି ଚିନ୍ତା କରନ୍ତିନି, ମୁଁ ପରେ ଜାଣିଲି। ମୁଁ କହିଲି ତାକୁ ଘୋଡେଇକି ରଖିବାକୁ ପଡିବ ଯାହା ହେଲେ ବି।
ସେଇଟା ସବୁବେଳେ। ହଁ, ଏଇଟା ତୁ ଦେଖିବୁ, ୟୁଟ୍ୟୁବରେ ବି ଗୋଟେ ଭିଡିଓ ଦେଇଛି ସନରୁଫ ବାଲା ଗାଡିର, ସେଇଟା ଲିକ୍ ହବ ହିଁ ହବ କିଛି ଦିନ ଗଲେ।
ଆମେ କୁଆଡେ ଯିବା ବୁଲି? ଇଏ ହସ, smile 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 smile. Baby ମାନଙ୍କ ସହିତ ରହିଲେ ସବୁ ଦୁଃଖ ଆମର ଶେଷ। ଏମିତି କଣ ଭାଇ ଏମିତି କଲା, ତମେ ଏମିତି ସାଙ୍ଗେ ସାଙ୍ଗେ। ଆମର ଡୁଡୁ ଡୁଡୁ, ତମର ଗୁଲୁ ଗୁଲୁ।
ଦହିବରା ଖାଇବ କି?
ଏ ଗେଣ୍ଡୁ ସାଙ୍ଗେ ଗେଣ୍ଡୁ ହଉନାହାନ୍ତି। ନୋ ନୋ ସାଉଟିଂ।
ହଁ, ଏଇଟା ଗ୍ରୀସ୍ ଫ୍ରିସ୍ ନଦେଲେ କି କଣ, ସେ ରବର ତ ଖାଇଯିବ ଆଉ।
ରବରଟା ଖାଇଯିବ, ସେଇଟା ପ୍ରୋବ୍ଲେମ।
ସେଇଥିପାଇଁ ଯେତିକି ଗାଡିରେ ଷ୍ଟାଣ୍ଡାର୍ଡ ଦେଇଥିବ ଫିଚର, ବେସିକ ଜିନିଷ।
ଦେଖ ଗୁଲୁ, ଏଇଟା ହଉଛି ସାବେରୀ ନଦୀ।
ରହିଲା ଅଫରୋଡିଂ।
ସାବେରୀ ନଦୀ।
20-30 କିଲୋମିଟର।
ଅଫରୋଡିଂ ହବ, ଅଫରୋଡିଂ କରିବା।
ଏଇଠି ଦେଖ ଅଫରୋଡିଂ।
ଏ ବାପରେ ବାପରେ ବାପ!
ଚିକିତ୍ସାଳୟ ସୁକୁମା।
ଆସିଗଲା।
ଆମେ ସୁକୁମା ପଳେଇ ଆସିଲେ ନାଇଁ, ଏଣ୍ଟ୍ରି କଲେ।
କଣ ଏଇଟା? ସୁକୁମା ମାର୍କେଟ।
ସୁକୁମା।
ଏପଟେ ତ ମାର୍କେଟ ଗୁଡା ବି ବଢିଆ ଡେଭଲପଡ ଲାଗୁଛି, ମାନେ ଢେଙ୍କାନାଳ ଅପେକ୍ଷା ବି।
ହଁ, ଟିକେ ସ୍ପେସ୍ ଅଛି ରୋଡ।
ନା? ରୋଡ ଗୁଡା ସ୍ପେସିୟସ୍ ଲାଗୁଛି। ରୋଡ କଣ, ଏଠି ତ ସବୁ ଜିନିଷ ସ୍ପେସିୟସ୍ ଲାଗୁଛି। ସେ ଆମ ପଟେ ଟିକେ କଞ୍ଜେଷ୍ଟେଡ।
କଣ ନେଟ୍ ଆସୁନି ଯେ?
ଏଇଠି ଟିକେ ନେଟ୍ ଆସିବନି ବାବା।
ନେଟ୍ ଆସୁନି ଏଇଠି।
ଏ ପରେ ଆସିବ ଆଉ ଟିକେ।
ଏଠି ସିଗ୍ନାଲ ନାହିଁ।
108 କିଲୋମିଟର। ବାବାରେ।
ଯାତ୍ରା ମଙ୍ଗଳମୟ ହଉ। ନଗର ପଞ୍ଚାୟତ କଣ?
ନଗର ପଞ୍ଚାୟତ। ତୁ ପଞ୍ଚାୟତ ନାଁ ଶୁଣିଛୁ? ନଗରପାଳିକା ନାଁ ଶୁଣିଛୁ? ଇଏ ହେଲା ନଗର ପଞ୍ଚାୟତ। ଏଇପଟେ ସେମିତିଆ ସିଷ୍ଟମ ଅଛି, ମାନେ ସେ ପଞ୍ଚାୟତ ଠାରୁ ଟିକେ ବଡ ଆଉ ମ୍ୟୁନିସିପାଲିଟି ଠାରୁ ଟିକେ ସାନ।
ମଝା ମଝି।
ନଗର ପଞ୍ଚାୟତ।
ଏ ହଉଛି ମଝିଆ ଭାଇ ଆଉ।
ଏଇଟା ଦେଖ, ଗୋଟେ CRPF BSF camp. ସବୁ 5 କିଲୋମିଟର 5 କିଲୋମିଟରରେ ଗୋଟେ ଗୋଟେ ଏମିତି ସବୁ କ୍ୟାମ୍ପ ଅଛି।
କଣ ପାଇଁ?
କାହିଁକିନା ଏପଟଟା ଟିକେ ମାନେ ଇଏ ରହୁଛି ତ, ନକ୍ସଲାଇଟ ପ୍ରୋନ୍ ଏରିଆ ରହୁଛି।
ମାଓବାଦୀ ରହୁଛନ୍ତି।
ହଁ, ନକ୍ସଲ ଡୋମିନେଟେଡ।
ନକ୍ସଲ ଡୋମିନେଟେଡ ଏରିଆ ରହୁଛି ଟିକେ ଆଉ।
ସେଥିପାଇଁ ସବୁ 5 କିଲୋମିଟରରେ ଗୋଟେ ଗୋଟେ BSF camp. ସେଇଥିପାଇଁ ଅବିକା ମାଲକାନଗିରି ସବୁଠୁ safety place of the Odisha, of the state.
ମାନେ କେସେସ୍ ବହୁତ କମ।
ହଁ।
20-25ଟା କେସ୍ ଜମା ଥାନାକୁ ଆଉଛି।
ଚେନ୍ ସ୍ନାଚିଂ ଏଗୁଡ଼ା ସବୁ କିଛି ନାହିଁ ଏଠି।
ତେଣୁ ନିହାତି ସେଫେଷ୍ଟ ପ୍ଲେସ୍।
ଥାନାରେ କେସ୍ କମ। ଏଠି ଗାଡି ରଖିଦେଲେ, ଚାବି ବାହାରେ ରଖିଲେ ବି କେହି ନେବେନି।
ହଁ, ଚୋରି ଫୋରି ନାହିଁ ମେନଲି ଆଉ।
ନାଇଁ। ଚୋରି ଫୋରି ନାହିଁ।
ମାନେ କହିବାକୁ ଗଲେ ପୁରା ସ୍ୱିଡେନ ଆଉ।
ଏଇଠି
ସ୍ୱିଡେନ ନା କୋଉଠି ଗୋଟେ ଏମିତି ଅଛି ନା, ଯୋଉ ଶନି ସିଙ୍ଗାପୁର ଯେମିତି ଅଛି, ତାଙ୍କର ଘରେ କବାଟ ନଥାଏ।
ନଥାଏ, ହଁ।
ଏତେ କନଫିଡେଣ୍ଟ, ତାଙ୍କ ଘରେ କବାଟ ନଥାଏ।
ହଁ, ସେମିତି ଆମର ମାଲକାନଗିରି ମାନେ ହେବାକୁ ଧୀରେ ଧୀରେ ହଉଛି ଆଉ।
ହବ ଭବିଷ୍ୟତରେ, ଯେତେବେଳେ ମାନେ କଳକାରଖାନା ପଳେଇ ଆସିବ, ଫ୍ୟାକ୍ଟ୍ରି ଏଠି କିଛି କୌଣସି ପ୍ରକାର ଇଏ ନାହିଁ, ଇଣ୍ଡଷ୍ଟ୍ରିଜ ନାହିଁ କିଛି।
Zero industry.
ଆଉ ଲୋକ ତାହେଲେ କଣ ମାନେ ଇଏ ଉପରେ ତାଙ୍କର main କଣ?
ଏଠି ଏଠି ବା ଏଠି ଦୋକାନ ବଜାର ହେଇଗଲାଣି, ଆଗରୁ ନଥିଲା। ଲୋକ ଚାଷବାସ କରନ୍ତି, ବାହାରକୁ ଯାଇ କାମ କରନ୍ତି, ଏହା ହେଲା କଥା। ହଁ, ଏଠି କୌଣସି ପ୍ରକାର ଏଇ ଯୋଉ ଅଛି ଆମର ଇଣ୍ଡଷ୍ଟ୍ରିଜ କିଛି ନାହିଁ। ପୁରା ଏଇଟା ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଲା, ଏଠି ହେଲା ଅକ୍ସିଜେନ ପୁରା ଲେଭେଲ ହାଇ ଥିବ ଏଠି। ଗାଡି ଘୋଡ଼ା ନାହିଁ, କିଛି ନାହିଁ, କଳକାରଖାନା କିଛି ନାହିଁ।
ଏଇଠି ଅଫରୋଡିଂ, ଓ ମାଇ ଗଡ୍ ବାବା!
କଣ ଲେଖିଛି? ଦୁର୍ମା ଜଳପ୍ରପାତ।
ହିନ୍ଦଗଡ଼।
ଆରେ, ସେପଟେ ଗୋଟେ ଜଳପ୍ରପାତ ଅଛି।
ସ୍ୱାଗତ।
ଦୁର୍ମା ଜଳପ୍ରପାତ।
ଜଳପ୍ରପାତ ଅଛି ଏଇଠି।
ହେଲେ ଆମେ ଯିବାନି, ଆମେ ଯିବା ତ୍ରିରଥଗଡ଼। ତ୍ରିରଥଗଡ଼ ଆଉ କେତେ କିଲୋମିଟର ରହିଲା ଭାଉଜ?
3 କିଲୋମିଟର।
ଆଉ 3 କିଲୋମିଟର।
10
ହଁ, ପହଞ୍ଚିଲେ ଆମେ ଖାଇବା ଖାଇବା।
One people
ଜଲ୍ଦି ଜଲ୍ଦି ଖାଇବା, ପୁଅ ଖାଇବ, ପୁଅ ହାମ କରିବ, ଜଲ୍ଦି ଜଲ୍ଦି ପୁଅ ହାମ କରିବ। ପୁଅକୁ ଭୋକ ହଉଛି, ଗେଣ୍ଡୁଆକୁ, ମତେ ବି ଭୋକ ହଉଛି।
ମୁଁ କରି ତମେ ଏମିତି କର।
ଖାଇବା ଜିନିଷ ମିଳିବ ନା?
ଲାଗୁଛି।
ଏଟା କଣ ପାଇଁ?
ମାଗିବେ 50 ଟଙ୍କା ଗାଡି।
ଆଜି ମାନେ ସଣ୍ଡେ ଅଛି ନା, ସେଥିପାଇଁ ପୁରା ଜାମ୍, ଫୁଲ ଜାମ୍।
ଟୟୋଟା ବନେଇଦେଲେ।
ର-
ଗେଲୁ କର।
ଗେଲୁ କରିଦିଅ।
ମଝିରେ ମଝିରେ ଗୋଟେ ଗୋଟେ ଗେଲୁ ଦରକାର।
ଗେଲୁ ତାର ଦରକାର।
ଭାଇ ସାଙ୍ଗରେ ବି।
ଭାଇକୁ ଟିକେ ଗେଲୁ କରିଦିଅ।
ଭାଇ ପିଟିବନି, ଭାଇ ବି ଗେଲୁ କରିବ। ଇଏ
ଏଇ ଦି ଜଣ ଝିଅ ଅଛନ୍ତି ନା?
ହଁ, ହେଲା ହେଲା। ତଥାପି ବହୁତ ଗାଡ଼ି ଅଛି, ମାନେ ବହୁତ ଲୋକ ବି ଥିବେ ନା। ଆଜି ସଣ୍ଡେଟା ଆଉ ନା। ସାଙ୍ଗମାନେ, ଯେହେତୁ ଆମେ ଛତିଶଗଡ଼ ଆସିଯାଇଛୁ, ତ ଆମ ଓଡ଼ିଶାଠୁ ଟିକେ ତ ଡିଫରେଣ୍ଟ ଡିଫରେଣ୍ଟ ସବୁ ଜିନିଷ ଆମକୁ ଲାଗୁଛି, ଫିଲ୍ ବି ହେଉଛି। ଆଉ ଏଇଟା ତ୍ରିରଥଗଡ଼ ସେଇ ଜାଗାଟା ନାଁ, ମାନେ ସେଇଟା ଗୋଟେ ବହୁତ ବଢ଼ିଆ ୱାଟରଫଲ୍ ଗୋଟେ, ମାନେ ଛତିଶଗଡ଼ର ଜଗଦଲପୁର ଜାଗାରେ ହିଁ ଅଛି ସେଇଟା, ଜଗଦଲପୁର ଜିଲ୍ଲାରେ। କେତେ ନିଆଁ ଦେଖିଲ ଏଇଠି ଜଳୁଛି, ଏଇଠି କେମିତି ନିଆଁ ଜଳୁଛି ଦେଖିଲ, କେତେ ନିଆଁ ଜଳୁଛି ବାବାରେ।
କୁଆଡ଼େ?
ଆମର ଟିକେଟ୍ କାଉଣ୍ଟରଟା ଆଉ ଟାଇମିଂଟା ଲେଖା ହେଇଛି 7:30ରୁ 4:30 ବଜେ ତକ ଓପନ୍ ରହିବ। ଆଉ ମାଙ୍କଡ଼ କେମିତି ଜଗିଛି ଦେଖ, ଏଇ ବାବାରେ କି ଜମ୍ପ ମାରିଲା ସେ, ଯିଏ ଯାହା ଧରିଛି ଆସିକି ନେଇଯିବ ବୋଲି ହେଉଛି। ଡଗ୍ ଆଉ ଏ ନେଇକି ପଳେଇଲା। ସେଇଥିପାଇଁ ସେ ବାଡ଼ି ଧରିକି ଜଗିକି ବସିଛନ୍ତି, ମାଙ୍କଡ଼ ଆସିଲା ମାନେ ବାଡ଼ିରେ ପିଟିବ। ଧୀରେ ଧୀରେ ଚାଲି ଚାଲି ଆସ।
ये स्लो मोशन चल रहा है क्या?
ହଁ।
मंकी देखो, देखो कैसे मंकी। गुग्गू मंकी तो आई। गुग्गू बाहर।
ମୁଁ ଏକା ଏକା କ'ଣ ଚାଲି ଚାଲି ଯାଉଥିବି? ଆରେ ରୁହରେ। ଏ ଭାଇ, କି ମାଡ଼ଗୋଳ, କି ମାଡ଼ଗୋଳ ଦେଖ, ବହୁତ ମଙ୍କି।
ପଇସା କିଣିଦବ, ଦିଅ, ମୁଁ ତମର କରିଦଉଛି, ଦେ।
Ticket checking, ticket checking. ଆସ, ଦେଖ କି ସାଉଣ୍ଡ ହଉଛି ୱାଟରଫଲ୍, ୱାଟରଫଲ୍ର କି ସାଉଣ୍ଡ ହଉଛି ଦେଖ।
अरे बाप रे!
ଆରେ ବାପରେ, ଧୀରେ ଧୀରେ ଯାଅ।
ଏଠି।
ହେ। ବଢ଼ିଆ ଆସିଛି, ଚାଲ ଚାଲ।
କ'ଣ ହେଲା? କେମିତି ଲାଗୁଛି? କୁଆଡ଼େ ଯିବ? କୁଆଡ଼େ ଯିବ କହୁଛି?
ଗୋଟେ ସ୍ଲୋ ମୋସନରେ କଲେ ବଢିଆ ଭିଡିଓଟା ଆସିବ।
ଆ। ଏ କି ଫାକୁଲୁ ଫାକୁଲୁ ଡେଇଁକି ପଳେଇଲା। ଏ ଓ ମୋ ବାବା, ମୋ ବାବା। ଚାଲ ଚାଲ।
ଏମିତି।
ମଝିରେ ମଝିରେ ଏମିତି ଗୋଟେ ଗୋଟେ ଯାତ୍ରୀ ବିଶ୍ରାମାଗାର ଅଛି, କିନ୍ତୁ ଆମେ ଯେଉଁଠି ପାରିଲୁ ସେଠି ବସିଗଲୁ। କଷ୍ଟ ତ ବହୁତ ଜୋରସେ ହେଉଛି, କାହିଁକିନା ପାହାଡ଼ଟା ବହୁତ ହି ତୀଖ ଅଛି ନା, ତ ଉଠିବାକୁ ବହୁତ କଷ୍ଟ ଲାଗୁଛି। ଓହ୍ଲେଇଲା ବେଳକୁ ଟିକେ ଚଳିବ, କମ୍ କଷ୍ଟ ଲାଗୁଥିଲା।
ନବା।
ସମସ୍ତେ ଯେଉଁ ଜୋସ୍ରେ ଯାଇଥିଲେ, ମୁହଁ ପୁରା ଲଟକି ଯାଇଛି ଫେରିଲା ବେଳକୁ। ଏତେ ଉଚ୍ଚା ପାହାଚ ଚଢ଼ିକି ଆସିଲା ବେଳକୁ, ବାପରେ ବାପ! ଭାଉଜ ଆଉ ପୁଅ କୁଆଡ଼େ ରହିଗଲେ?
ସାଙ୍ଗମାନେ, ତୁମେ ଲାଇକ୍ କର, ମୋ ଟ୍ୟାଲେଣ୍ଟକୁ ବହୁତ ଭିଡ଼ିଓ। ମୋ ଗେଲା ମାମାଟା ବହୁତ ସୁନ୍ଦର ଫୁଲ। Like see you tomorrow.
ଏଇଠି ଗୋଟେ ଅଛି କ'ଣ ନ୍ୟାସନାଲ ପାର୍କ କାଙ୍ଗର ଭ୍ୟାଲି, କିନ୍ତୁ ଆମ ପାଖରେ ସମୟ ନାହିଁ ଯାଇକି ବୁଲିକି ଦେଖିବା ପାଇଁ। କିନ୍ତୁ ଭଲ ଜାଗାଟେ ହେଇଥିବ ଲାଗୁଛି। ଏଠି କ'ଣ ହୁଏ?
ପାନି।
କ'ଣ ହୁଏ ଭାଉଜ? କାହାର ଗାଡ଼ି ଚାଲିଛି? ହଁ, ପଛରେ କିଏ ବସିଛି? ପଛରେ ଡୁଡା ବସିଛି। ହଁ, ଗାଡ଼ି ଚାଲିଛି ଆଉ ଗେଣ୍ଡୁ ସାଇଡରେ ବସିଛି ଭଲ ମାମା କଲରେ।
ଭैया, ଟିକେ ଧୀରେ କର।
ଧୀରେ କର ଭାଇ, ଧୀରେ ଗାଡ଼ି ଚଲାଅ।
ଧୀରେ କର, ନହେଲେ ମୁଁ ପଡ଼ିଯିବି।
ଏ ପଡ଼ିଯିବ ସେ।
ଶୁଖିଗଲା ଲେମ୍ପୁଣି।
ହଁ, ଠିକ ଅଛି।
ଆରେ, ଏଦିକେ ଗେଣ୍ଡୁଆ ହଉଛି।
ଗେଣ୍ଡୁଟା କଇଲା ହେଇଯାଇଛି। ସେଇଟା ହଁ ହେଇଛି। ଏ ଗେଣ୍ଡୁଲି କରିଦଉଛି।
ଆଜ୍ଞା ଲୋ।
ଏଠି ଦଶହରା ପାଇଁ ପୁରା ପଡ଼ିଛି ମେଳା। ଆଉ ମାମାରେ ଚିଲାନି ଟିକେ ହଉଛି। ଜଗଦଲପୁର ଏଇଟା, ଏଇ ଜାଗାଟା ନା। ଏଠି ହନୁମାନଜୀଙ୍କ ଟେମ୍ପଲ ଗୋଟେ ଅଛି ବି। ସାଙ୍ଗମାନେ, ଏପଟ ସାଇଡ଼ରେ ଏତେ ପଦ୍ମ ପୋଖରୀ ଦେଖିକି ମନ ପୁରା ଖୁସିରେ ଆନନ୍ଦିତ ହେଇଯାଉଛି। ଆଉ କେତେ ସୁନ୍ଦର ଜାଗାଟେ ହେଇଛି ଦେଖନ୍ତୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଆମେ ଚିତ୍ରକୂଟରେ ଦେଖା ହେବା। ସେତିକି ସମୟ ପର୍ଯ୍ୟନ୍ତ bye bye, love you all. ଆଉ ଯଦି ବ୍ଲଗ୍ ଭଲ ଲାଗିଛି, please like, share and subscribe. Bye, see you in next vlog.